ମାତା ସରସ୍ୱତୀ କାହାଙ୍କର ଦେବୀ? ଅପସନ୍ ଏ ଧନ, ଅପସନ୍ ବି ଶକ୍ତି, ଅପସନ୍ ସି ବିଦ୍ୟା, ଅପସନ୍ ଡି ସୌନ୍ଦର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଦ୍ୟା। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀଙ୍କର ବାହନ କ'ଣ? ଅପସନ୍ ଏ ସିଂହ, ଅପସନ୍ ବି ମୟୂର, ଅପସନ୍ ସି ହାତୀ, ଅପସନ୍ ଡି ହଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହଂସ। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀ କେଉଁ ବାଦ୍ୟ ଧରିଥାନ୍ତି? ଅପସନ୍ ଏ ବୀଣା, ଅପସନ୍ ବି ଢୋଲ, ଅପସନ୍ ସି ଶଙ୍ଖ, ଅପସନ୍ ଡି ବଂଶୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୀଣା। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀଙ୍କ ପୋଷାକର ରଙ୍ଗ କ'ଣ? ଅପସନ୍ ଏ ଲାଲ, ଅପସନ୍ ବି ପିତା, ଅପସନ୍ ସି ଧଳା, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧଳା। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀଙ୍କ ସହ କେଉଁ ପୁସ୍ତକ ଦେଖାଯାଏ? Option A Ramayana, option B Veda, option C Gita, option D Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଦ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ଦିନ ପାଳନ ହୁଏ? Option A Deepavali, option B Durga Puja, option C Basanta Panchami, option D Holi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସନ୍ତ ପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀ କାହାଙ୍କର ପତ୍ନୀ? Option A Vishnu, option B Shiva, option C Brahma, option D Indra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ଦେବୀ କେଉଁ ନଦୀ ସହିତ ସମ୍ବନ୍ଧିତ? Option A Ganga, option B Yamuna, option C Godavari, option D Saraswati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ମାତା ସରସ୍ୱତୀ କେଉଁ ଗୁଣର ପ୍ରତୀକ? ଅପସନ୍ ଏ କ୍ରୋଧ, ଅପସନ୍ ବି ଅଜ୍ଞାନ, ଅପସନ୍ ସି ଜ୍ଞାନ, ଅପସନ୍ ଡି ଭୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜା କାହିଁକି କରନ୍ତି? ଅପସନ୍ ଏ ଧନ ପାଇଁ, ଅପସନ୍ ବି ଶକ୍ତି ପାଇଁ, ଅପସନ୍ ସି ବିଦ୍ୟା ପାଇଁ, ଅପସନ୍ ଡି ସ୍ୱାସ୍ଥ୍ୟ ପାଇଁ। ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଦ୍ୟା ପାଇଁ।